ये अंकल
अंकल के साथ थोड़ा प्रैंक हो रहा था।
प्रैंक हो रहा था।
ଆଗାମୀ ଦିନରେ ବଦ୍ରିନାଥର ଚିତ୍ର କିଭଳି ହେବ, ତାହାର ଏକ ନକ୍ସା ବା ଫଟୋ ଦ୍ୱାରା ଦେଖନ୍ତୁ। ପୁରା ଆମେ ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ଏଇଭଳି ଆଗାମୀ ଦିନରେ ଦେଖାଯିବ ବଦ୍ରିନାଥ। ଏବେ ଆମେ ଆପଣଙ୍କୁ ବଦ୍ରିନାଥର ମନ୍ଦିର ଭିଡ଼ିଓ ଦେଖାଉଛୁ, ନଦୀ ଏପଟୁ। ଏବେ ଚାଲନ୍ତୁ ଯିବା, ପ୍ରାଙ୍କ ହବ ଆଜି, ପ୍ରାଙ୍କ ଦେଖିବା।
अरे कल ऋषिकेश में भी उसके पास वो है ना, वो कौन रखा है पास में, उसी में आ आ हो रहा है।
ऊपर वाले बनाओगे, नीचे वाले में?
ଏଟା ୟୁଟ୍ୟୁବ में ମସ୍ତ ପଡ଼ିବ, ପ୍ରାଙ୍କ ବଢ଼ିଆ ହବ ଏଟା।
ମଉସାଙ୍କୁ ମୁଁ ଗୁଙ୍ଗା ହେବାର ଅଭିନୟ କରିକି କହୁଛି, ମୋତେ ଭୋଗ ଦିଅ, ମୁଁ କଥା କହିପାରୁନି, ଯିବି ଠାକୁରଙ୍କୁ ଦର୍ଶନ କରିବି, କେତେ ଟଙ୍କା ନେବ କୁହ, ଦିଅ ମୋତେ। ସିଏ ଜାଣିପାରୁଛି କି ଜାଣିପାରୁନି ଆମେ ଜାଣିନୁ, ତଥାପି ତାଙ୍କ ସହିତ ଗୋଟେ ମଜାକ ହେଇଗଲା। ସିଏ ବି ଆମ ସହିତ ପୁରା ଭାଗିଦାର ହେଲେ, କିନ୍ତୁ ସେମାନେ ଜାଣିନଥିଲେ ଆମେ ତାଙ୍କ ସହିତ ପ୍ରାଙ୍କ କରୁଥିଲୁ ବୋଲି। ଶେଷରେ ଜାଣିଲେ ଯେ ଆମେ ତାଙ୍କ ସହିତ ପ୍ରାଙ୍କ କରୁଥିଲୁ।
ये लीजिए।
ये अंकल
अंकल के साथ थोड़ा प्रैंक हो रहा था।
प्रैंक हो रहा था।
सही लगा, बहुत मजा आया, बहुत मजा आया।
मैं तो समझ गया।
ଆମ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ପଛପଟେ ଦେଖୁଛନ୍ତି ବଦ୍ରିନାଥ। ଆମେ ଆପଣଙ୍କୁ ଭିଡ଼ିଓରେ ବଦ୍ରିନାଥର ସମ୍ପୂର୍ଣ୍ଣ ବିବରଣୀ ବି ଦେଇଦେଲୁ। ପ୍ରଥମ ଭିଡ଼ିଓ ଥିଲା ଦିନବେଳା ଭିଡ଼ିଓ, କେମିତି କ'ଣ ବୁଲିଲୁ। ରାତିରେ ଧର୍ମେନ୍ଦ୍ର ଗୁରୁଜୀଙ୍କ ସହିତ ଦେଖା ହେଲା, ତାଙ୍କଠୁ ବି ଆମେ ମନ୍ଦିର ବିଷୟରେ ଆପଣଙ୍କୁ ଶୁଣିଲୁ। ଆପଣମାନେ ଦେଖନ୍ତୁ, ଆମେ ଏତେ ପରିଶ୍ରମ କରୁଛୁ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଘଣ୍ଟି ବଟମରେ ପୁରା ଦବେଇ ଦିଅନ୍ତୁ। ଆଗକୁ ଅପେକ୍ଷା କରନ୍ତୁ, ଆଉ କ'ଣ ଭିଡ଼ିଓ ନେଇକି ଆସୁଛୁ। ବହୁତ ଭଲ ଭିଡ଼ିଓଟା ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ, ତ ସେଇଥିପାଇଁ ଅପେକ୍ଷା କରନ୍ତୁ। ଇଏ ହେଉଛି ବଦ୍ରିନାଥର ଶେଷ ଟାଇମ୍ର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ମୋ ପଛପଟେ ରହିଛି ମନ୍ଦିର।
ଆପଣ ଯଦି ଚାହିଁବେ, ମନ୍ଦିରରୁ ବାହାରିଲା ପରେ ବି କିଛି ମାନେ ବହୁତ ଗୁଡ଼ାଏ ଦୋକାନ ଅଛି, ଯେଉଁଥିରେ କି ଆପଣଙ୍କୁ ସବୁ ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର, ଶିବ ଭଗବାନଙ୍କର ମୂର୍ତ୍ତି ମିଳିପାରିବ। ବହୁତ ଦେବାଦେବୀଙ୍କର ମୂର୍ତ୍ତି ବି ଆପଣଙ୍କୁ ସେଠି ପାଇପାରିବେ। ସବୁ ଜିନିଷ, ପୂଜା ସାମଗ୍ରୀଠୁ ଆରମ୍ଭ କରିକି ଆପଣଙ୍କ ମନକୁ ଛୁଇଁଲା ଭଳିଆ ବହୁତ ବହୁତ ବଢ଼ିଆ ଜିନିଷ, ଦୀପ, ଫୁଲଦାନୀଠୁ ଆରମ୍ଭ କରି ସବୁ ଜିନିଷ ସେଠି ମିଳିବ। ଆପଣ ବି ନେଇପାରିବେ। ଛୋଟ ଛୋଟ ଗାଡ଼ିରେ ଚାହିଁଲେ ବି ମୂର୍ତ୍ତି ରଖିବା ପାଇଁ ବି ଆପଣ ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳିବ, ଯେଉଁଟା ଆମେ ଆପଣଙ୍କୁ ଭିଡ଼ିଓରେ ବି ଏବେ ଦେଖାଉଛୁ, ଆପଣ ନିଜେ ଦେଖିପାରୁଥିବେ। ଦୋକାନଟା ବହୁତ ବଢ଼ିଆ ଥିଲା, ସେଇଠୁ ବି ମୁଁ ନିଜେ ଜିନିଷ ଆଣିଛି। ବଦ୍ରିନାଥର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଲୁ। ଆଗାମୀ ଭିଡ଼ିଓ କେଦାରନାଥର କିଛି ବାକି ରହିଯାଇଛି, ସେଇଟା ଆମେ ଆପଣଙ୍କ ପାଇଁ ଆଣିବୁ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।